ନମସ୍କାର, ନ୍ୟୁଜ୍ 11 ସହ ମୁଁ ନମିତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିପଦ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ବୁଢ଼ାବଳଙ୍ଗରେ ବି ବଢୁଛି ଜଳସ୍ତର। ବାଲେଶ୍ୱର ଓ ବାଲିଆପାଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ। ରାୟଗଡ଼ାରେ ଡାଇରିଆ ଆତଙ୍କ। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 7ରୁ 8 ରୋଗୀ। ବର୍ଷା ଲାଗି ରହିଥିବାରୁ ସ୍ଥିତି ବିଗିଡ଼ିବା ଆଶଙ୍କା। ପରିସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଆଜି ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀକୁ ସାଙ୍ଗରେ ଆଣିନଥିବାରୁ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏଲପିଜି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। କମିଲା କମର୍ସିଆଲ ଗ୍ୟାସ୍ ଦର। 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ଦର। ଏବଂ ତେଲେଙ୍ଗାନାରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଡିଏନ୍ଏ ଦ୍ୱାରା ଚାଲିଛି ମୃତଦେହ ଚିହ୍ନଟ ପ୍ରକ୍ରିୟା। ଏଯାଏଁ ଚିହ୍ନଟ ହେଲାଣି 15 ଜଣଙ୍କ ମୃତଦେହ। ପାଟନଚେରୁ ମଣ୍ଡଳ ସିଗାଚି ରାସାୟନିକ ଶିଳ୍ପରେ ହୋଇଥିଲା ବିସ୍ଫୋରଣ। ତେଲେଙ୍ଗାନାରେ ବଡ଼ ଅଘଟଣ, ଯାହା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସାଙ୍ଗାରେଡ୍ଡି ଜିଲ୍ଲାର ଏକ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ପାଟନଚେରୁ ମଣ୍ଡଳର ସିଗାଚି ରାସାୟନିକ ଶିଳ୍ପରେ ଏହି ବିସ୍ଫୋରଣ ଘଟିଥିଲା, ଯାହାପରେ ସମଗ୍ର ଶିଳ୍ପରେ ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଦମକଳ ଗାଡ଼ି ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଡିଏନ୍ ଦ୍ୱାରା ମୃତଦେହ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ପୁଣି ଥରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥର 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଏହି ନୂତନ ଦର ଆଜିଠାରୁ ସାରା ଦେଶରେ ଲାଗୁ ହେବ। ଏହାପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ମୂଲ୍ୟ 1665 ଟଙ୍କା ହେବ। ଏହି ହ୍ରାସ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ କିଛି ଆଶ୍ୱସ୍ତି ଦେଇପାରେ, ଯେଉଁମାନେ ବହୁ ପରିମାଣରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ସେ ସମୟରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ସିଲିଣ୍ଡରଗୁଡ଼ିକ ପୁରୁଣା ମୂଲ୍ୟରେ ଉପଲବ୍ଧ ରହିବ। ଗ୍ୟାସ୍ ଟ୍ୟାଙ୍କର ସହିତ କାର ମୁହାଁମୁହିଁ ଧକ୍କା, ଜଣେ ମୃତ। ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର ଭୂତମୁଣ୍ଡାଇ ନିକଟରେ। ଦ୍ରୁତ ଗତିରେ ଆସୁଥିବା ଟ୍ୟାଙ୍କର ସହିତ ଏକ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏପରି ଥିଲା, ଯାହାର ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକେ ପହଞ୍ଚିବା ସହିତ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହିତ କାର ଚାଳକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ସ୍ଥାନୀୟ ଅଞ୍ଚଳର ଜଗତି ଗାଁର ପ୍ରଜ୍ଞା ପ୍ରକାଶ ବୋଲି ଜଣାପଡ଼ିଛି। ତେବେ ବାରମ୍ବାର ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା ଦ୍ୱାରା କଟକ ପାରାଦୀପ ରାସ୍ତାରେ ଦୈନନ୍ଦିନ ଅନେକ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ହେଲେ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଜିଲ୍ଲା ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ପହଞ୍ଚିଛି ଝାଡ଼ାବାନ୍ତି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ଦେଖାଦେଇଛି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି 7ରୁ 8 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ବେଳେ ଆଜି ସକାଳୁ ସକାଳୁ ପ୍ରାୟ 10 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଆଗକୁ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବେଶ୍ ତତ୍ପର ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁ ପରିମାଣରେ ସାଲାଇନ୍, ଓଆର୍ଏସ୍ ସହ ଔଷଧ ମହଜୁଦ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ବିଶେଷ କରି ସହରର ବିଭିନ୍ନ ସ୍ଥାନ ସହିତ ରଥଯାତ୍ରା ଉପଲକ୍ଷେ ବାହାରେ ବିକ୍ରି ହେଉଥିବା ଜଳଖିଆ ଦୋକାନମାନଙ୍କରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ମିଶ୍ର। ବର୍ତ୍ତମାନ ରାୟଗଡ଼ା ସଦର ବ୍ଲକର କୁଲିଂ, ପେଟାଙ୍ଗ ଓ ଫିତାମହଲ ସମେତ କୋଲନରା ବ୍ଲକର ସୁରି ଗାଁରେ ଝାଡ଼ାବାନ୍ତି ଦେଖାଦେଇଛି। ଦୈନିକ 7ରୁ 8 ଜଣ ରୋଗୀ ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ପୁଣି 7ରୁ 8 ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ନାଇଁ, କୋର୍ଟ ନିଆ ହେଇନାହିଁ କି 4ଟା ରାତିରେ ଏକା ହେଲା। 4ଟା ରାତିରେ। ନାଇଁ, ଆଉ କିଛି କହିଲେ ନା, ମତେ ବାନ୍ତି ଲାଗି ଯାଉଛି ବୋଲି ବାନ୍ତି କଲେ, ନାଇଁ ମତେ ଝାଡା ଲାଗି ଯାଉଛି ବୋଲି ଝାଡା କଲେ।
ସ୍ୱାସ୍ଥ୍ୟ ସେବା ପୁରା ସଜାଗ ହେଇକି ରହିଛୁ। ସବୁ ମେଡିସିନ, ସାଲାଇନ ପୁରା ପ୍ରିପେୟାର ହେଇକିରି ଅଛୁ। ସବୁ ଆଣ୍ଟିବାୟୋଟିକ ଦିଆହଉଛି, ସିପ୍ରୋ, ମେଟ୍ରୋ, ଓଫ୍ଲୋକ୍ସାସିଲିନ୍, ପେଣ୍ଟପ, ଅଣ୍ଡାନ ସବୁ ଦିଆହଉଛି। ସାଲାଇନ ବି ସଫିସିଏଣ୍ଟ, ଯାହାର ଡିହାଇଡ୍ରେସନ ଦେଖିକି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଲରମୁଣ୍ଡା ଗାଁର ନିରୋଜ କୁମାର ସାହୁ ନାମକ କଣ୍ଟ୍ରୋଲ ଦୋକାନୀଠାରୁ 2014 ମସିହାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଯୋଗାଣ ନିରୀକ୍ଷକ ବବିଲତା ବେହେରା ଧରାପଡ଼ିଥିଲେ। ଏହି ମାମଲାରେ ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ ସ୍କ୍ୱାଡ୍ ବବିଲତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷ କାରାଦଣ୍ଡ ସହ 25,000 ଟଙ୍କା ଜରିମାନା, ଜରିମାନା ଅନାଦେୟ ଅଧିକ 3 ମାସ ଜେଲ୍ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଯେ ଏପ୍ରିଲ 29, 2014ରେ ନିରୋଜ ସାହୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ କି 64,000 ଲିଟର କିରୋସିନ ବିଲ୍ ପାସ୍ ପାଇଁ ଯୋଗାଣ ନିରୀକ୍ଷକ ବବିଲତା ବେହେରା 43,000 ଟଙ୍କା ଲାଞ୍ଚ ଦାବି କରିଛନ୍ତି। ଏଥିପାଇଁ 30 ଏପ୍ରିଲରେ ବବିଲତାଙ୍କୁ ସେ 43,000 ଟଙ୍କା ଲାଞ୍ଚ ଦେଇଥିଲେ। ଲାଞ୍ଚ ଟଙ୍କା ନିଜ ବ୍ୟାଗ୍ରେ ରଖିଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ବବିଲତାଙ୍କୁ ଗିରଫ କରି ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲା ବିଗତ 11 ବର୍ଷ ଧରି ଚାଲିଥିବା ବେଳେ ଭିଜିଲାନ୍ସ ସ୍ପେଶାଲ ଜଜ୍ ରାଜଲକ୍ଷ୍ମୀ ପଟ୍ଟନାୟକ 8 ଜଣ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 4 ବର୍ଷ କାରାଦଣ୍ଡାଦେଶ ସହ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିରେ ଆକ୍ୟୁଜ୍ ଶ୍ରୀମତୀ ବବିଲତା ବେହେରାଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି, 25,000 ଟଙ୍କା ଫାଇନ୍ କରିଛନ୍ତି, ଇନ୍ ଡିଫଲ୍ଟ 25,000, 3 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ସାର୍, କ'ଣ ତାଙ୍କର ନାଁରେ ଅଭିଯୋଗ ଥିଲା?
ଏଇ କେସ୍ଟି 29/4/2014 ମସିହାରେ ଗୋଟେ ଭିଜିଲାନ୍ସ PS case number Cuttack 12/2000ରେ ଗୋଟେ ଅଭିଯୋଗ ହେଇଥିଲା। ଏଇ କେସ୍ରେ ଆକ୍ୟୁଜ୍ ବବିଲତା ବେହେରାକୁ
ବିପଦ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ଆଖୁଆପଦାଠାରେ ବିପଦ ସଂକେତ 18.19 ମିଟରରେ ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ତେବେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଦେଓଗାଁ ବ୍ଲକ ଗାଇବାହାଲ ପଞ୍ଚାୟତ ରାୟପାଳି ଗାଁ ରାସ୍ତା ଅବସ୍ଥା ଶୋଚନୀୟ। ଏ ରାସ୍ତାରେ ରାୟପାଳି, ଲୁହୁରେନପାଲି, ବ୍ରାହ୍ମଣୀପାଲିର ହଜାର ହଜାର ଲୋକ ପ୍ରତିଦିନ ସ୍କୁଲ, କଲେଜ, ଡାକ୍ତରଖାନା, ପଞ୍ଚାୟତ, ବ୍ଲକ ତଥା ଜିଲ୍ଲାକୁ ବିଭିନ୍ନ କାମ ପାଇଁ ଯାଆସ କରନ୍ତି। ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଫଳରେ ଗାଁ ଲୋକେ 3 ବର୍ଷରୁ ଅଧିକ ହେଲାଣି ପ୍ରଶାସନ, ଜନପ୍ରତିନିଧି ତଥା ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏମିତିକି ଗତ ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ବଲାଙ୍ଗୀର ଗସ୍ତ ଦିନ ଏହି ରାସ୍ତା ଅବସ୍ଥାକୁ ନେଇ ଗାଁର ଧନୁର୍ଯ୍ୟକରଣ ନାମକ ଜଣେ ଯୁବକ 2 ଦିନ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଥିଲେ।
ଫଳରେ ଜିଲ୍ଲା ପ୍ରଶାସନ ଆସନ୍ତା 3 ମାସ ମଧ୍ୟରେ ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ 8 ମାସ ବିତି ଯାଇଥିଲେ ବି ରାସ୍ତା ମରାମତି ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ମରାମତି ନ କଲେ ସମସ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାସ୍ତା କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଅନଶନରେ ବସିଲା ପରେ ସବ୍ କଲେକ୍ଟର ଆସିକିରି କଥା ଦେଲେ, 3 ମାସ ଭିତରେ କିଛି ଗୋଟେ ତୁମ ରାସ୍ତା କରାଯିବ ବୋଲିକିରି। ଆଜି ପର୍ଯ୍ୟନ୍ତ ଖାଲି ଆସିକିରି ସର୍ଭେଟେ କରିଦେଲେ, ଦେଖିକିରି ପଲେଇଗଲେ, ତାର ଉପରେ କିଛି ଏଇଟା ନି କରବାର୍। ବର୍ତ୍ତମାନ ପୁରା ନାଲ ନଲିଆ ହେଇଯାଇଛେ, ଆମେ ଯେଇ ନି ପାରବାର୍। ବିଜେପି ସରକାର କହୁଛେ ବର୍ଷ ଏକ ଆର୍ ଉପଲବ୍ଧି ଅନେକ ବୋଲିକିରି।
ନର୍ମାଲ ମ୍ୟାନେଜମେଣ୍ଟ ତାଙ୍କର କରନ୍ତୁ, ସେଇଟାକୁ କେମିତି ଦୃଷ୍ଟି ଦେବା। ତା ସହିତ ଟେଣ୍ଡର ପ୍ରୋସେସ୍ କରିକି ଯଦି ବି ସେ କରିନାହାନ୍ତି କି କ'ଣ ନେଇଛନ୍ତି, ତାଙ୍କ ସାଙ୍ଗରେ ବୁଝିକି ଆମେ ଡିଟେଲିଂରେ ଇସ୍ୟୁଟାକୁ ରିଜଲ୍ଭ କରିବୁ।
ସାର୍, ନଭେମ୍ବର 1ରେ ଗାଁର ଜଣେ ଯୁବକ 2 ଦିନ ଖଣ୍ଡେ ଅନଶନ କରିଥିଲେ ସେ କଲେକ୍ଟର ଅଫିସ ସାମ୍ନାରେ।
ଥିଲେ ତେଣୁ ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ୱିଦିନ୍ 3 ମନ୍ଥସ୍, 3 ମାସ ଭିତରେ ରାସ୍ତାର ଯେକୌଣସି ପ୍ରକାର ଷ୍ଟେପ୍ ନିଆଯିବ, ରାସ୍ତା ବନାଯିବ। କିନ୍ତୁ ଦୁଃଖର କଥା, ଆଜିକା 8 ମାସ ବିତିଗଲା, ବିଲକୁଲ 1% ବି ଏଥିଲାଗି ପ୍ରସ୍ତୁତି ନାହିଁ। ଗାଁକେ କିଏ ଅଫିସର ଆସିବାର ନାହିଁ, ରାସ୍ତା ଦେଖବାର ନାହିଁ। ଆଉ ଗାଁରେ ଆମେ ଏମିତି ପ୍ରକାର ଚଲୁଛୁ ଏବେ ରାସ୍ତାକେ ନେଇକରି ଖାଲି ଗୋଟେ ଭ୍ରମ ସୃଷ୍ଟି ହେଉଛି।
ରାସ୍ତାଟା ଆସି ଯାଇ ହେବାରନି, ଗାଡ଼ି ମଟର ତ ସାଡ଼େ ହେଲା, ଆମେ ଦୁଇ ଗୁଡ଼ିଆ ଲୋକ ଚାଲି ନି ପାରୁଛୁ ପରେ ସାଧା ଗୁଡ଼େ ଆର୍ ଗାଡ଼ି ହେନ୍ତା ଯାଉଛୁ ନ ଉତରି ଉତରି କରି, ଆର୍ କାଁ କରବ, ଠେଙ୍ଗା ବାଡ଼ି ଖୁତେଇ କରି ବି ଯାଉଛୁ।
କେତେ ଦିନ ହେଲା ଏଇ ସବୁ ଅବସ୍ଥା?
2 ବର୍ଷ ଉପରେ ହେଇଗଲାନ।
କାହା କାହାକେ ଜଣେଇଥିଲ?
ହଁ, ବହୁତ।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲଘୁଚାପ ଜନିତ ବର୍ଷାରେ ଗାଁ ଦାଣ୍ଡରେ ଢେଉ ମାରୁଛି କୃତ୍ରିମ ବନ୍ୟା ପାଣି। ଏ କୃତ୍ରିମ ବନ୍ୟା ଯୋଗୁଁ ଗାଁର 40ରୁ 50 ପରିବାର ଗାଁରୁ ବାହାରି ପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 23 ନମ୍ବର ୱାର୍ଡର ଉଞ୍ଚୁଡ଼ା ଗାଁର। ଏହି ଗାଁର ମୁଖ୍ୟ ରାସ୍ତାଠାରୁ ହରିପଣ୍ଡା ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଲଘୁଚାପ ଜନିତ ବର୍ଷା ଛିଡ଼ା ହୋଇଛି। ତେବେ କୃତ୍ରିମ ବନ୍ୟା ପାଇଁ ଗ୍ରାମର ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନଥିବା ବେଳେ ଲୋକମାନେ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପୌରପାଳିକା ଅଧିକାରୀ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଏହାକୁ ପ୍ରତିବାଦ କରି ଯଦି ଆଗାମୀ 2 ଦିନ ମଧ୍ୟରେ କିଛି ସୁଫଳ ନ ମିଳେ, ତାହେଲେ ରାସ୍ତା ଉପରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧାରେ ଆମେ ରହିଛୁ।
କ'ଣ ଅସୁବିଧା ହେଇଛି?
ଏଇ ପାଣି କୋଉଠି ମାନେ ପାସ୍ କରୁନାହିଁ, ସବୁ ପାଣି ଆଉ ପାଇଖାନା ସବୁ ଆମ ବାଡ଼ି ଭିତରେ ସବୁ ଗଛ ପତ୍ର ବା ଘର ଦ୍ୱାର ସମସ୍ତଙ୍କର ବୁଡ଼ିଗଲାଣି। ଆଉ ରୋଷେଇ କରିକି ଆମେ ଖାଇପାରୁନାହୁଁ, ବହୁତ ଅସୁବିଧାରେ ଆମେ ଅଛୁ। ଆଉ କେମିତି ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଏମାନେ ଆସୁନି, ଆମର ମ୍ୟୁନିସିପାଲିଟି ବାଲା ଆଉଚୁନି, ଡ୍ରେନ୍ କରିବୁ ମୁଁ ଆସୁଚୁନି, ହାଣ୍ଡନ କରୁଚୁନି। ଅଶୋକ ପୁଣି ଏଥର ହେଲା କଲା, ମୋତେ ଭୁଲ ଦେଇଦ, ମୁଁ ତା ପରଦିନ କରିଦେମୁ। ଏଇ ତ କରୁଛନ୍ତି ସବୁ।
ଅଭିଯୋଗ କରୁଛୁ ଯେ ଆମର ଏଇ ଯେଉଁ ପାଣି ସମସ୍ୟା ଆଜି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ପାଣି ବୁଡ଼ିକି ରହୁଛି, ପିଲାମାନେ ଠିକ୍ ଏଇ ସମୟରେ ପାଠପଢ଼ା ବନ୍ଦ।
ଗୋପାଳ ସାଗର ମା ସନ୍ତୋଷୀ କଲୋନୀର 20 ପରିବାର ଜଳବନ୍ଦୀ ଘେରରେ। ଜଗତସିଂହପୁର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଭେଟିବା ସହ ଜଳ ନିଷ୍କାସନର ବ୍ୟବସ୍ଥା କଲେ। ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଳ ନିଷ୍କାସନ କରାଇ 20 ପରିବାରକୁ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳ ଗୋପାଳ ସାଗର ମା ସନ୍ତୋଷୀ କଲୋନୀ ମଧ୍ୟରେ। ଲଗାଣ ବର୍ଷା ଯୋଗୁଁ କଲୋନୀ ମଧ୍ୟରେ ପାଣି ଜମି ପ୍ରାୟ 20ଟି ପରିବାର 3 ଦିନ ଧରି ଜଳବନ୍ଦୀ ହୋଇ ରହିଥିଲେ। ଜଳବନ୍ଦୀ ସମ୍ପର୍କରେ ବାରମ୍ବାର ପୌର ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିକାର ହୋଇପାରିନଥିଲା। ପରେ ବିଧାୟକଙ୍କ ନିକଟରେ ଖବର ପହଞ୍ଚିବା ପରେ ବିଧାୟକ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନେଲେ ଏବଂ ଅଗ୍ନିଶମ ବିଭାଗକୁ ଜଳ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଇମିଡିଏଟ୍ ଡେରି ହେବାରୁ ମୁଁ ଫାୟାର ଅଫିସରଙ୍କୁ ଫୋନ୍ କରିଥିଲି। ମୁଁ ଧନ୍ୟବାଦ ଦେବି, ଫାୟାର ଅଫିସରର ବନ୍ଧୁମାନେ ଆସିକି ସାଙ୍ଗେ ସାଙ୍ଗେ ଫୋନ୍ କରିବାର 15-20 ମିନିଟ୍ ଭିତରେ ଆସି ପହଞ୍ଚିସାରିଲେଣି। ଗାଡ଼ି ଆସିପାରୁନି ଗଳି ଭିତରକୁ, ତାଙ୍କର ମଟର ପାଇପ୍ ସବୁ ହାତରେ ଧରିକି ଆସି ପହଞ୍ଚି କାମ ଆରମ୍ଭ କଲେଣି। ମୁଁ
ଆମର ପାଣି ପଶି ଆମ ଘର ଭିତରେ ପାଣି ପଶିଗଲାଣି, ଆମେ ଘରୁ ବାହାରି ପାରୁନୁ, ଆମର ରୋଷେଇବାସ ବି ହେଇପାରୁନି। କେମିତି ଆମେ କ'ଣ କରିବୁ? ବାରମ୍ବାର ଯାଇ ମ୍ୟୁନିସିପାଲିଟିରେ କହିଲାଣୁ, ସେମାନେ କିଛି ଶୁଣୁନାହାନ୍ତି। କି ପାଣି ଗୁଡ଼ାକ ହେଲେ ନିଷ୍କାସନ କର।
ସେ କିଛି ବି କରୁନାହାନ୍ତି। କେମିତି ଆମେ କ'ଣ କରିବୁ? ଭୋଟ ବେଳକୁ ତ ଭଲ ଚାଲି ଯାଉଛନ୍ତି, ଭୋଟ ନେଇଯାଉଛନ୍ତି, ଆଉ ଇଏ ନା କାହିଁ କିଛି ଶୁଣୁନାହାନ୍ତି। ଆସନ୍ତୁ ଏଥରକ ଭୋଟ ପାଇଁକି, କେମିତି କିଏ ଆସିବେ ଭୋଟ ପାଇଁ? ଆମେ
ବିଧାୟକ ମହାଶୟ ଯାହା ହଠାତ୍ ଆସି ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ସେ ମଧ୍ୟ ଏ ପାଣିରେ ପଶି ଏମୁଣୁ ସେମୁଣୁ ବୁଲି ଦେଖିକିରି ଭାରି ଦୁଃଖ ପ୍ରକାଶ କଲେ ଏବଂ ସଙ୍ଗେ ସାଙ୍ଗେ ସେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସହିତ ଯୋଗାଯୋଗ କରି ସାଙ୍ଗେ ସାଙ୍ଗେ ଆଣିକରି ଏଠି ବର୍ତ୍ତମାନ ପାଣି ଚାଲିଛି, ଜଳ ନିଷ୍କାସନ ହେଉଛି।
ଖରା, ବର୍ଷା, ଶୀତ, କାକର ତଥା ଦିନ ହେଉ କି ରାତି, ସେବା ଯୋଗାଇ ଆସିଛନ୍ତି ଭ୍ରାମ୍ୟମାଣ ପ୍ରସବଯାନ କର୍ମଚାରୀ। ମାତ୍ର ଦୁର୍ଭାଗ୍ୟର ବିଷୟ, ବର୍ଷେ ହେଲା ସେମାନେ ପ୍ରାପ୍ୟ ପାଇନାହାନ୍ତି। ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଗର୍ଭବତୀଙ୍କୁ ଜରୁରୀ ସମୟରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇ ଆନୁଷ୍ଠାନିକ ପ୍ରସବ ସୁନିଶ୍ଚିତ କରିବା ପାଇଁ କନ୍ଧମାଳରେ 2018 ମସିହାରେ ଲାଗୁ କରାଯାଇଥିଲା ଭ୍ରାମ୍ୟମାଣ ପ୍ରସବଯାନ ବ୍ୟବସ୍ଥା। ମାତ୍ର ପାଣ୍ଠିର ଅଭାବ ଦର୍ଶାଇ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ କରି ଦିଆଯାଇଛି। ଏହି ଯୋଜନାରେ ଥିବା କର୍ମଚାରୀ ବେକାର ହୋଇଯାଇଛନ୍ତି। ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳା ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଏହି ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀ ବର୍ଷେ ହେଲା ସେମାନଙ୍କର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ବାଧ୍ୟ ହୋଇ ପୁଣି ଥରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଭେଟି ଦାବି ଜଣାଇବା ସହିତ ଏହି କର୍ମଚାରୀ ଫୁଲବାଣୀ ବିଧାୟକଙ୍କୁ ଗୁହାରି ଜଣାଇଛନ୍ତି। ସେମାନଙ୍କୁ ମିଳିବାକୁ ଥିବା ବକେୟା ଦରମା ପ୍ରଦାନ ସହିତ ଏହି ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ କର୍ମଚାରୀମାନେ ଦାବି ଜଣାଇଛନ୍ତି।
12ଟା ହଉ, ଘଣ୍ଟେ ହଉ, ସେ ଟାଇମରେ ବି ଆମକୁ କଲ୍ ଆସିଲେ ଆମେ ତୁରନ୍ତ ଯାଇକି ଗୋଟେ ଡେଲିଭରି ମା ପାଖରେ ପହଞ୍ଚୁଥିଲୁ ଓ ତାକୁ ସେବା ଯୋଗାଉଥିଲୁ।
ହଁ, ଜିଲ୍ଲାପାଳ କହିଲେ ମାନେ ଏଇଟା ରେଗୁଲାର ହେବାର ତ ନାହିଁ, କିନ୍ତୁ ଆମେ ଲେଟର କରିଛୁ, କଣ ହବ ଆମେ ଜଣେଇବୁ ବୋଲି କହିଲେ ତ।
ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର 7 ଗୁରୁତର। ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ପଞ୍ଚାୟତର ସାତୁଳି ଗାଁର ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର 7 ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଥାଉ କି ଗତକାଲି ରାତିରେ ପରିବାରର ସମସ୍ତେ ଛତୁ ତରକାରୀ ଖାଇଥିଲେ। ବିଳମ୍ବିତ ରାତିରେ ପରିବାର 3 ଜଣଙ୍କୁ ଛାଡ଼ି ସମସ୍ତଙ୍କ ପେଟ କାଟିବା ସହ ବାନ୍ତି ହୋଇଥିଲା। ଫଳରେ ଅଟୋ ସାହାଯ୍ୟରେ ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚୁକଟ ଗ୍ରାମଠାରେ ଏକ ଅତ୍ୟାଧୁନିକ ନୂତନ ହର୍ବାଲ ଲାଇଫ୍ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ବ୍ଲକ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ମାଗଣାରେ ନିଜ ନିଜର ରୋଗ ପରୀକ୍ଷା କରି ଔଷଧ ଦିଆଯାଇଥିଲା। ଗ୍ରାମାଞ୍ଚଳରେ ଅନୁଷ୍ଠାନ ପକ୍ଷରୁ ଏଭଳି ସୁବିଧା ଦିଆଯାଉଥିବାରୁ ରୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଲୋକମାନଙ୍କର ଖାଦ୍ୟଶୈଳୀ ଓ ଜୀବନଶୈଳୀକୁ ପରିବର୍ତ୍ତନ କରି ରୋଗମୁକ୍ତ ରଖିବା ଏବଂ ଗାଁ ଗାଁରେ ସଚେତନ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
କେମିତି ଠିକ୍ ରଖିପାରିବା, କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଖାଇବା ଶୈଳୀ ଆଉ ଜୀବନଶୈଳୀ ଦୁଇଟା ଯାକ ଯଦି ଖରାପ ରହୁଛି, ନିଶ୍ଚିନ୍ତ ଭାବରେ ଗୋଟେ ଲୋକ ବହୁତ ସାରା ମାନେ ଡିଜଅର୍ଡ଼ର୍ସର ସାମ୍ନା କରିଥାଏ। ତ ତାରି ଉପରେ କେମିତି ଗୋଟେ ଭଲ ଗାଇଡ଼ଲାଇନ୍ ଦେଇ
ଏଇ ଯେଉଁ ଗ୍ରାମବାସୀ ଲୋକମାନେ ଅଛନ୍ତି, ସେମାନଙ୍କର ଖାଦ୍ୟଶୈଳୀ ଓ ଜୀବନଶୈଳୀକୁ ପରିବର୍ତ୍ତନ କରିକି, ତାଙ୍କର ଜୀବନରେ କିଛି ଚେଞ୍ଜେସ୍ ଆଣିକି, ସେମାନଙ୍କୁ କେମିତି ରୋଗମୁକ୍ତ କରିକି ମେଡ଼ିସିନ ଫ୍ରି କରିବା।
କରୋନା ସମୟର ଲକଡାଉନ ବଦଳାଇ ଦେଲା ଜୀବିକା, ବଦଳିଗଲା ଯୁବକଙ୍କ ଜୀବନଶୈଳୀ। ଫରେନ୍ ଯିବା ବଦଳରେ ଗାଁ ମାଟିରେ ଖୋଜିଲେ ରୋଜଗାର ପନ୍ଥା। ଦୀର୍ଘ ଦିନରୁ ପଡ଼ିଆ ପଡ଼ିଥିବା ନିଜ ଜମିରେ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇପାରିଛନ୍ତି କର୍ମନିଯୁକ୍ତି। ଫଳରେ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗାଁରେ।
ପଳାସପିଠିଆ ଗ୍ରାମର ବିଶ୍ୱଜିତ ସାହୁ ଗ୍ରାଜୁଏସନ ପାଠପଢ଼ା ସରିବା ପରେ 2005 ମସିହାରୁ ଗୋଆର ଏକ କମ୍ପାନୀରେ ସେ ଚାକିରି କରିଥିଲେ। ପରେ 2014 ମସିହାରେ ଗୋଆ ଛାଡ଼ି ଫରେନ୍ରେ ଭଲ ଦରମା ପାଇ କାତାର ଚାଲିଯାଇଥିଲେ ବିଶ୍ୱଜିତ। କରୋନା ସଂକ୍ରମଣ ଭୟରେ 2019ରେ ବିଦେଶ ମାଟି ଛାଡ଼ି ଜନ୍ମମାଟିକୁ ଫେରିଆସିଥିଲେ ବିଶ୍ୱଜିତ। ନିଜ ଗାଁ ମାଟିରେ ରୋଜଗାର ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ଫଳରେ ପଡ଼ିଆ ପଡ଼ିଥିବା ନିଜ ଜମିରେ କୁକୁଡ଼ା ଫାର୍ମ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବିଶ୍ୱଜିତ। ଉଚିତ ମୂଲ୍ୟରେ ବିକ୍ରି କରୁଥିବାରୁ ଭୁବନ ଟାଉନଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ଖୁଚୁରା ବ୍ୟବସାୟୀମାନେ ଏହି ଫାର୍ମରୁ କୁକୁଡ଼ା ନେଇଥାନ୍ତି।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି ବିଶ୍ୱଜିତ। ମାସିକ ଲକ୍ଷାଧିକ ଲାଭ ହେଉଥିବା ସେ କହିଛନ୍ତି।
ନିଜେ ଛୁଆ କିଣିକି ଆଣୁଛି, ଦାନା କିଣିକି ଆଣୁଛି, ଛାଡ଼ୁଛି, ଆଉ କୁକୁଡ଼ା ଏଇଠୁ ହିଁ ବିକ୍ରି ହେଉଛି ସବୁ। ଆଉ କଷ୍ଟମର ବି ସୁବିଧାରେ ରେଟ୍ରେ ପାଉଛନ୍ତି, କାରଣ ଡାଇରେକ୍ଟ ଫାର୍ମରୁ ଆଉ ମଝିରୁ ଯେଉଁ କମ୍ପାନୀ ଥିଲା ସେ ହଟିଗଲା। ତେଣୁ ମୋ କୁକୁଡ଼ା ମୁଁ ଛାଡ଼ୁଛି, ଡାଇରେକ୍ଟ କଷ୍ଟମର କିଣୁଛନ୍ତି।
ମୁଁ ଏଠି ଚିକେନ୍ କାଟୁଛି, ଚିକେନ୍ କାଟିକି ଏଠି ମୋ ଘର ପରିବାର ଚଳୁଛି। ମୋ ଘର ପାଖ ଏଟା, ଏଠି ଆମ ଘର ଗବଗଡ଼ା। ମୁଁ ଏଠି ପାଖରେ ବୋଲି ମୁଁ ଏଠି ଆସିକି କାଟୁଛି, କାଟିକି ଏଠି ଯାଉଛି। ଆଉ 3ଟା ବାରି କାଟୁଛି ମୁଁ। ଆଉ
ତେବେ ଗ୍ରାମାଞ୍ଚଳରେ କୁକୁଡ଼ା ଚାଷ କରିବା ସହିତ ପନିପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ବିଶ୍ୱଜିତ। ମାର୍କେଟରୁ ଶସ୍ତାରେ କୁକୁଡ଼ା ବିକ୍ରି କରୁଥିବାରୁ ଆଖପାଖ ଅଞ୍ଚଳରୁ କାଉଣ୍ଟରରେ ଗ୍ରାହକଙ୍କ ଭିଡ଼ ଜମୁଛି। ଅନ୍ୟପଟେ ନିଜ ଜମିରେ ଶାଗୁଆନ, ଆମ୍ବ, ପଣସ, ପିଜୁଳି ସହିତ କଦଳୀ, ସଜନା, ଅମୃତଭଣ୍ଡା ଆଦି ବିଭିନ୍ନ ପ୍ରକାରର ପରିବା ଚାଷ କରୁଛନ୍ତି ବିଶ୍ୱଜିତ।
ଫାର୍ମଟି ନିଜେ କରି କିଛି ଲୋକ ସେଥିରେ ନିଯୁକ୍ତି କରିଛନ୍ତି, ନିଯୁକ୍ତି କରି କିଛି ଲୋକ ବି ଉପକୃତ ହେଉଛନ୍ତି, ସିଏ ବି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଗୋଟେ ଜାଗାରେ 2-3 ଏକର ଜାଗା, ସେଠାରେ ସେ ଏକ ସରକାରଙ୍କ ଦ୍ୱାରା ଏକ ବଡ଼ କୁକୁଡ଼ା ଫାର୍ମଟେ କରିଛନ୍ତି, ଯାହାଫଳରେ କି ସେଇ ଯେଉଁ ଇଏରେ ଆମ ଅଞ୍ଚଳର ସେଇ କୁକୁଡ଼ା ଫାର୍ମଟି ଏକମାତ୍ର କୁକୁଡ଼ା ଫାର୍ମ ଏବଂ ସେଇ ଯେଉଁ ଜାଗା କୁକୁଡ଼ାରୁ ଯାହା ଇନକମ୍ ହେଉଛି ସେମାନେ ସେଥିରେ ତାଙ୍କ ପରିବାର ସହ ପ୍ରତିପୋଷଣ ହେଉଛନ୍ତି।
ତେବେ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଅଞ୍ଚଳରେ ଜଣେ ପରିବେଶବିତ୍ ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି ବିଶ୍ୱଜିତ ସାହୁ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, MBC TV.
ଆଜି ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ଆଣିନଥିବାରୁ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି ମହାବାହୁ। ଅଥଚ ହଟିଆ ଠାକୁର ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ଏଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳା ଦେବୀଙ୍କ ନିକଟରେ ବଖାଣିଛନ୍ତି, ପ୍ରତିକାର ବି ଲୋଡ଼ିଛନ୍ତି। ପରାମର୍ଶ ପାଇବା ପରେ ରଥ ନିକଟକୁ ଆସି ଲକ୍ଷ୍ମୀ ଠାକୁରାଣୀ ଗୋଡ଼ ଟେକି ବସିଲେଣି। ହେରା ପଞ୍ଚମୀରେ ଅର୍ଥାତ୍ ଆଜି ମା ଖାଲି ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବେ ନାହିଁ, ବରଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ପତି ପତ୍ନୀଙ୍କ ମଧ୍ୟରେ ଅଭିମାନ ଓ ରୋଷର ଏହି ମାନବୀୟ ଲୀଳା ଦର୍ଶନ କରିବାକୁ ଭକ୍ତମାନେ ଚାହିଁ ବସିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।